ପରିଚୟଟା?
ମୋ ନାଁ ଗଜେନ୍ଦ୍ର ମଲ୍ଲିକ। ମୁଁ ସୌରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ସାର୍, ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଆପଣ ସୌରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଇଏ ଏଠାରେ ବି ଆହୁରି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ସେମାନେ ବି ଘରକୁ ଘର ଯାଉଛନ୍ତି, ନିଜ ସମର୍ଥକଙ୍କ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କୁ ବିକାଶର ବାର୍ତ୍ତା ଦେଉଛନ୍ତି, ଆମକୁ ଜୟଯୁକ୍ତ କରାନ୍ତୁ ଏକଥା କହୁଛନ୍ତି। ଆପଣ ବି ସେଇଆ କରୁଛନ୍ତି। ସୌରୀ ପଞ୍ଚାୟତବାସୀ ଆପଣଙ୍କୁ କ'ଣ ପାଇଁକି ଭରସା କରିବେ, ଆପଣଙ୍କୁ କ'ଣ ପାଇଁକି ଭୋଟ ଦେବେ, ଆଉ ଆପଣ ତାଙ୍କର କ'ଣ ବିକାଶ ଦେଇପାରିବେ?
ସୌରୀ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରମାନଙ୍କର ମୋ ଲକ୍ଷ୍ୟ ରଖିଛି ଯେ ସେମାନଙ୍କର ସେବା ମୁଁ ମୋର 12 ଘଣ୍ଟା ସେମାନଙ୍କ ପାଖରେ ମୁଁ ପହଞ୍ଚିବି ଆଉ ସେମାନଙ୍କର ଯାହା ଦୁଃଖ ସୁଖରେ ସାଥୀ ମୁଁ ହେବି, ଯେଉଁଟାକି ବିଗତ ଦିନରେ କୌଣସି ରାଜନେତା ଏ ଜିନିଷ କରିନଥିବେ ଯେଉଁଟା ମୁଁ କରିବି ହେଲା। ଆଉ ମୁଁ ସୌରୀର କେବଳ ଭାଇଚାରା ବଢ଼ି ଚାଲିବି, ଗୁରୁଜନମାନଙ୍କୁ ସମ୍ମାନ ହେଲା, ସେ ଦିଗରେ ମୁଁ ବହୁତ ଆଗେଇକି ନେବି। ଆଉ ସୌରୀକି ନୂଆ ସୌରୀ ପଞ୍ଚାୟତକୁ ଗୋଟେ ନୂଆ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବାର ମୋ ଲକ୍ଷ୍ୟ ଅଛି।
ସାର୍, ନିର୍ବାଚନର ସରକାର କୋଭିଡ଼ କଟକଣା ଅନୁସାରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ପ୍ରଚାର କରିବା କଥା କହିଛନ୍ତି, ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଯାଇକି କରୁଛନ୍ତି, ବର୍ତ୍ତମାନ ନିର୍ବାଚନ ଅବ୍ୟବହିତ ପୂର୍ବରୁ ପ୍ରାର୍ଥୀମାନଙ୍କୁ କେବଳ ପୁସିଂ ଦେଇଛନ୍ତି। କ'ଣ କହିବେ ଆମ ମାଧ୍ୟମରେ ମନର କଥା, ଆଉ ସୌରୀବାସୀଙ୍କ ହୃଦୟ ଜିଣିବେ, ଆପଣଙ୍କୁ ସେ ଆଗାମୀ ନିର୍ବାଚନରେ ଜୟଯୁକ୍ତ କରି ଏଠାରୁ ସମିତି ସଭ୍ୟ ଭାବରେ ପଠାଇବେ?
ମୁଁ ସମସ୍ତ ଭୋଟରମାନଙ୍କୁ ମୋର ନିବେଦନ, ମୁଁ ଆଗରୁ ହସୁଥିଲି ଆଉ ମୋର ଆଶା ଅଛି ଆପଣମାନେ ଆଗାମୀ ଦିନରେ ବି ହସେଇବେ। ଆଉ ମୋର ଚିହ୍ନ ହେଉଛି ଟୁଲ୍, ଆଉ ମୋ ନାଁ ହେଉଛି ସିଲୁ, ମୋ ଚିହ୍ନ ହେଉଛି ଟୁଲ୍, ମୋତେ ଭୁଲିବେନି ବିଲକୁଲ। ମୁଁ ଏତିକି ନିବେଦନ ଆପଣଙ୍କ ପାଖରେ କରୁଛି। ମୋ ପାଖରେ ଅର୍ଥ ବଳ ନାହିଁ କି ବାହୁବଳ ବି ନାହିଁ ହେଲା। ଆପଣମାନେ ହେଉଛନ୍ତି ମୋର ଭଗବାନ, ମୋ ପାଇଁ ଭଗବାନ ଆପଣମାନେ ହେଲା। ସମୟ ଆସିବ, ମୁଁ ନିଶ୍ଚିତ ଆପଣଙ୍କ ଦୁଆର ମୁହଁରେ ଠିଆ ହେବି ଆଉ 24 ଘଣ୍ଟା ଆପଣଙ୍କୁ ସେବା ଦେବି। ଏ ଭରସା ବିଶ୍ୱାସ ଆପଣ ମୋ ଉପରେ ରଖିବେ।
ଗଜେନ୍ଦ୍ର ବାବୁ, ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଆପଣ ବର୍ତ୍ତମାନ ମତାମତ ରଖୁଥିଲେ ଯେ ମୋ ପାଖରେ ଅର୍ଥବଳ ନାହିଁ, କିନ୍ତୁ ସାଧାରଣ ନିର୍ବାଚନରେ ଯାହା ନଜିର ଅଛି, ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ବିନା ଅର୍ଥରେ ନିର୍ବାଚନ ବୈତରଣୀ ପାରି କରିପାରନ୍ତିନି। କିନ୍ତୁ ଆପଣ କେମିତି ଭାବୁଛନ୍ତି ଯେ ସୌରୀ ଜନତା ଆପଣଙ୍କ ଉପରେ ଭରସା କରିବେ, ଆପଣଙ୍କୁ ଜୟଯୁକ୍ତ କରିବେ ସମିତି ସଭ୍ୟ ହିସାବରେ, ଆଉ ଆପଣ ତାଙ୍କ ବିକାଶର ମଙ୍ଗ ଧରିବେ?
ସୌରୀ ଭୋଟରଙ୍କ ଉପରେ ମୋର ଭରସା ଅଛି ଯେ ସେମାନେ ହେଉଛନ୍ତି ମୋ ପାଇଁ ବଳ, ଅର୍ଥ ବଳ, ବାହୁବଳ ପାଖରେ ସେମାନେ ହେଉଛନ୍ତି ମୋର ବଳ ହେଲା। ମୁଁ ସେଇଟା ହେଉଛି ପ୍ରଥମ ମୁଁ ଜାଣିଛି। ସବୁ ଭୋଟରମାନଙ୍କ ପାଖରେ ମୋର ଆଶୀର୍ବାଦ ରହୁ, ସେମାନଙ୍କର ଆଶୀର୍ବାଦ ମୋ ଉପରେ ରହୁ। ମୁଁ ଆଗାମୀ ଦିନରେ ସୌରୀ ପଞ୍ଚାୟତକୁ ସରସ ସୁନ୍ଦର କରିବାରେ ସହାୟକ ହେବି। ଆଉ ମୁଁ ଗୋଟିଏ ବହୁତ ନୂଆ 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 ବିଶ୍ୱାସ ନେଇ ସୌରୀ ପାଇଁ ଆସିଛି ହେଲା। ମୁଁ ସୌରୀରେ ଚିନ୍ତା କରିଛି, ଆମର ପ୍ରତି ୱାର୍ଡ଼ରୁ ଜଣେ ଲେଖା 5 ଜଣ ଲେଖା ଲୋକ ରହିବେ, 50-60 ଜଣ ଲୋକ ମୁଁ ଗୋଟା କମିଟି ଗଢ଼ା ହେବ। ସେ କମିଟିର ନାଁ ରହିବ ବିପଦର ବନ୍ଧୁ। ଆଜି ଗୋଟେ ଝିଅ ବାହାଘର କରିପାରୁନି, ତା ପାଖରେ ଆମେ ଯାଇ ପହଞ୍ଚିବୁ। ଆଜି ମେଡ଼ିକାଲ କେସ୍ ହେଲା, ତା ପାଖରେ ଯାଇ ମେଡ଼ିକାଲରେ ବି ପହଞ୍ଚିବୁ। ଆମର ଯାହା ସମ୍ଭବ ଆମ ଦ୍ୱାରା ଆମେ ଯାଇ ତା ଘରେ ପହଞ୍ଚିବୁ। ଆଜି ଗୋଟେ ସେଇଭଳି ଗୋଟେ ନୂଆ ସିଷ୍ଟମ୍ ସୌରୀ ପଞ୍ଚାୟତରେ କରିବି, ଯେଉଁଟାକି ବିଗତ ଦିନରେ ଘଟିନି। ଆଉ ଆଗାମୀ ଦିନରେ ମୁଁ ମୋତେ ସୌରୀବାସୀ ସେଇ ଜାଗାରେ ପହଞ୍ଚାନ୍ତୁ। ମୁଁ ଯଦି ଏ ଜିନିଷ କରିକି ନ ଦେଖେଇଛି ଆଜି ସୌରୀ ପାଇଁ, ମୁଁ ଆଉ ମୁଁ ସବୁଠୁରୁ ଗର୍ବ ଆଉ ଗୌରବ ମୁଁ ସେଇମାନଙ୍କ ପାଇଁ ଆଣିକି ଦେବି।